ଜାଣିଲ ଭାଇ?
ହଁ।
ଇଏ ନଈ ତଳଟାକୁ ଟ୍ରାକ୍ଟର ଆଉଥିବ ଟୁବୁର, ତାକୁ କହିକି ଏଇଟା ଗୋଟା ଗାରେ ମାରିକି ପକେଇଦବ।
ହଁ।
ଘାସ କେତେ ଗୁରା ହେଇଗଲା।
ହଁ ପା, ଘାସ ପ୍ରବଳ ହେଇଯାଇଛି।
ତାକୁ ଇଏ କରି ମୁଁ ପା ସେପଟେ ପଇ ପଟେ ଯୋଉ ଯାଉଛି, ଠେଙ୍ଗାଟା କାହିଁକି ନଉଛି କି? ସେ ପଇ ପଟେ ଯାଉଛି ବୋଲିକି ସାପ ଫାପ ସବୁ ଇଏ ଅଛନ୍ତି ନା, ତ ଠେଙ୍ଗାଟା ନ ନେଲେ ମତେ ଡର ମାଡୁଛି ସେପଟେ ଗଲା ବେଳକୁ।
ହଁ, ନାଇଁ, ଠିକ ଠିକ।
ହଁ, ତମେ ଟୁବୁ କହିକି ଏଇଟା ଗୋଟା ଗାର ପକେଇ ଦଉ।
ହଁ, ଗୋଟା ଗାର ପକେଇଦବ ଆଉ।
ସେ ପାଣି ଯେତେବେଳେ ହଉଛି ବଦଳ ହଉଛି, ସେ ପଚିଯିବ ହେଲେ ଘାସ ଗୁରା।
ପଣ ଫଣ ସବୁ ମରା ହେଇଗଲା ଆଜି।
ହଁ, ଗଲେ ଖାଇଦବା। ଖାଇଦେଇକି ସେ ଇଏଟା କରିଦବ। ଆଜି ତମେ ସାଲେପୁର ଯିବାର ଅଛି କି?
ହଁ।
ଆଉ ସାଲେପୁର ଗଲେ ମତେ କହିବ।
ହଁ, କଣ କାମ ଅଛି ତୋର?
ସେ କୋଡ଼ିଟା ଦେଖୁନ କେମିତି ହେଇଯାଇଛି।
ହଁ, କୋଉଟା ମୁଣ୍ଡିଆ ହେଇଗଲା। ହଁ।
ଆଉ ସେ କୋଡ଼ି ଗୋଟା ଭଲ କୋଡ଼ି ଗୋଟା ଆଣିଲେ ସେଇ ଚେକା ଯେତେବେଳେ ହିର ଦେଲା ବେଳକୁ ପକେଇଲା ବେଳକୁ ଇଏ ବାଗ ଛେଲା ଉଠୁନାହିଁ।
ଓହୋ ହୋ।
ହଁ, ସେ ବଡ଼ କୋଡ଼ିଟା ହେଲେ ସେ ପୁରା ଏକାଥରେ ପଲଟେଇକି ମାରିବି, ପୁରା ସାଇଜ ଗୋଡ଼ ମାରିଦେଲେ ପୁରା ସାଇଜ ହେଇଯିବ।
ହଉ, ଠିକ ଅଛି।
ବୁଝିବ କେତେ ଟଙ୍କା ଆଗ ବୁଝିବ।
ହଁ।
ହଁ, ବୁଝିଦବ। ହଁ।
ଠିକ ଅଛି, ଠିକ ଅଛି।
ଏଇ ଭାଇ ଦେଖ, ଦେଖିଲ, ମୁଁ ମନା କରିକି ଯାଇଥିଲି ନା କିଛି କରିବନି ବୋଲି। ଏଇ ବସିକି ଛଡ଼ଉଛନ୍ତି ନା, କହିଲେ ନା ସେଇଠୁ କହିବେ ମୋ ଜିତୁଆ ମତେ କହିଲା ବୋଲି।
ଆଉ କଣ ତାଙ୍କ ବୋଧେ ଭଲ ଲାଗୁନି ଟିକେ ବୋଧେ ଇଏ କରିଦେଉଛନ୍ତି ଆଉ। ହଁ।
ଭାଇ, ତମେ ଯାଅ ଗାଧେଇ ପଡ଼, ପାଇପଟା ଫାଙ୍କା ହେଲେ ପୁଣି ମୁଁ ଗାଧେଇବି।
ହଁ।
ହଁ, ଆଉ ତମେ ଯାଅ। ହଁ। ବାପା, ଓ ବାପା।
ହଁ।
ତମକୁ ମନା କରିଥିଲି ନା? ହଁ।
ହଁ।
ତ ମନା କରିଥିଲି କିଛି କରିବନି ବୋଲି, ପୁଣି ତମେ ଏଠି ଇଏ କଲଣି, ନଡ଼ିଆ ପତ୍ର ଆଣିକି ଉଠୁଛ।
ଆଉ ବସି ବସି ଶୋଇ ଶୋଇ କଣ ଭଲ ଲାଗୁଛି?
ଆଉ?
ଆଉ ସେଇ ଯୋଗୁ ମୁଁ କହିଲି ଏଠି ବସିକିରି ଗୋଡ଼ ହାତ ଦବେଇ ଦିଟା ପତ୍ର ଛଡ଼େଇଦେଲି, ଆମର ବଣ୍ଡା ଦରକାର ଖଡ଼ିକା ହେଲେ।
ଖଡ଼ିକା ଦରକାର ତମକୁ କିଏ କହିଲା ପାଇଁ ଏଇନା ଚଢ଼ିବାକୁ?
ଆଉ ବସି ବସି ଭଲ ଲାଗୁଛି, ଆଉ କଣ ଏଠି ବସିକିରି ମେଘ ପକଉଛି, ଆଉ କୁଆଡ଼େ ଯିବି? ଆଉ ତୁ ଯାଇପାରୁ ବିଲକୁ?
ହଁ।
କୋଉଠି?
ବାମୁଣ ବିଲକୁ ଯାଇଥିଲି।
କଣ କରୁ?
ବାମୁଣ ବିଲରେ ବା ସେ ଓଦା ପଡ଼ିବ ବୋଲିକି ହିରକତି କରିଦେଲି।
ଓହୋ।
ମୁଁ ଯାଇଥିଲି, ଭାଇ ବା ଭାଇ ଦି ଜଣ ଯାଇଥିଲୁ।
ହଁ।
ଆଉ ଦି ଜଣ ଜାଗା ଯାଇଥିଲୁ।
ଆଚ୍ଛା।
ସେଇଟା ହଁ, ସେଇଟା ଓଦା ପଡ଼ିବ।
ହଁ।
ହଁ, ସେଇଟା ଓଦା ପଡ଼ିଯିବ। ଆଉ ଇଏ ନଈ ତଳଟା ଯୋଉଟା, ଏତେ ଘାସ ହେଇଛି ସେଗୁଡ଼ା।
ହଁ।
ହଁ?
ଘାସ ହେଇଯିବ।
ଘାସ ହେଇଯାଇଛି। ତାକୁ ଭାଇ କହିଦେଲି, ଟୁବୁ ଯଦି ଦେଖାହବ ସେ ଟୁବୁକୁ ଡାକିକି ସେ ଟ୍ରାକ୍ଟରରେ ପକେଇ ଦଉଛୁ, ସେ ଓଦା ପଡ଼ିଯିବ।
ହଉ।
ହେଲା।
ହଉ।
ସେ ଯେତେବେଳେ ପାଣି ହଉଛି ବଦଳ ଭଳିଆ, ସେ ପାଣି ସବୁ ପଚିଯିବ।
ହଁ ମ।
ହେଲା, ପଚିଯିବ। ଆଉ ମୁଁ ଯାଉଛି ଗାଧେଇ ପଡେ, ତମେ ଖାଇଲଣି?
ହଁ, ମୁଁ ଡାକୁଥିଲେ ବୋଉ ମାନେ ଖାଇବାକୁ ଯେ। ମୁଁ କହିଲି ଆଉ ଦି ଚାରିଟା ଅଛି, ଛଡ଼େଇ ଦେଇ ଏକାଥରେ ଯିବି ଆଉ।
ଔଷଧ ଖରାବେଳେ ଅଛି?
ହଁ।
ହଁ, ଖାଇବ, ମନ କରି ଖାଉଥିବ।
ଆଉ ଖାଇସାରିଲା ପରେ ଖାଇବା।
ହଁ, ଖାଇସାରିଲା ପରେ ଖାଇବ।
ହଁ, ତୁ ଯା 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 ଗାଧେଇବ।
ମୁଁ କହୁଛି ଟିକେ ତମେ ବସିକି ଏବେ କାଦୁଅ ମାଦୁଅ ହେଇଛି ଏଗୁଡ଼ା ସବୁ, ଏଇନା କୋଡ଼ି ଫାଉଡ଼ା ସବୁ ଧୋଇବି।
ନାଇଁ, ଧୋଇ ଯା।
ସେ ବୋତଲଟା ରହିଲା।
ହଁ, ସେ ଡାକୁଥିଲେ, ମୁଁ କହିଲି ହଁ, ଆଉ ଅଳ୍ପ ଦିଟା ଅଛି, ମୁଁ ଛଡ଼େଇ ଦିଏ, ଏକାଥରେ ଯିବା ଖାଇବା ଆଉ।
ହଁ, ଆଜି କଣ କରିଛନ୍ତି କେଜାଣି ଭାଉଜ ହେରିକା? ଭାଉଜ କଣ ରୋଷେଇ କରିବି?
ହଁ, ରୋଷେଇ ସରିବନି।
ଭାଉଜ, ଏ ଭାଉଜ, ଭାଉଜ, ଏ ଭାଉଜ।
କଣ କହୁଛ ଜିତୁଆ?
ଏଇ ଆଜି କଣ ରୋଷେଇ କଣ ହେଇଛି?
ରୋଷେଇ ଭାତ ଡାଲି ହେଇଛି। ପୋଟଳ ଆଳୁ ଭଜା କରିଛି, କଖାରୁ ଡଙ୍କ ଆଣିନଥିଲ ସକାଳେ?
ହଁ।
ସେଆକୁ ରାଇତା କରିଦେଲି ବା।
ରାଇତା କରିଦେଇଛ?
ହଁ।
ହଁ, ସେ କଖାରୁ
ବାପା କହୁଥିଲେ ତାଙ୍କ ପାଟିକି ଭଲ ଲାଗୁନି, ମୁଁ କହିଲି କରିଦେଲେ ସମସ୍ତେ ଖାଇବେ ଆଉ।
ମୁଁ ଚାଲି ତ ସାଙ୍ଗେ ସାଙ୍ଗେ ଗାଧେଇକି ଆଇଲି ଆଉ। ଭାଇ, ତମକୁ ମନା କରିଥିଲି ବାପାକୁ ପାଟି କରିବ ବୋଲିକି, ସେ ଯାଇକି ସେଠି ନଡ଼ିଆ ପତ୍ର ଉଞ୍ଚୁଛନ୍ତି।
ଆମେ କହିଲେ କଣ ମାନୁଛନ୍ତି? କହୁଛନ୍ତି ମତେ ଭଲ ଲାଗୁନି, ମୁଁ ଗୋଡ଼ ହାତ ଖେଳେଇବି, ମୁଁ ଏଠି ବସିକି ମୋର ଇଏ କରିବି।
ମନା କଥା ମତେ କହୁଛନ୍ତି, ମୁଁ ବା ଗୋଡ଼ ନମ୍ବେଇକି କରୁଛି।
ହଁ ବା କହିଲେ।
ଟିକେ ସିନା ଇଏ କରନ୍ତେ, ବସିକି ଟିକେ ରେଷ୍ଟ ନିଅନ୍ତେ।
ରେଷ୍ଟ ନେଲେ ଭଲ ହୁଅନ୍ତା।
ଆଉ
ମାନୁନାହାନ୍ତି ବା ଜମା।
ମାନନ୍ତି କେତେ ଗୁରା ତଥାପି ସେ ନଡ଼ିଆ ପତ୍ର ଛଡ଼େଇ ଦେଇଛନ୍ତି। କହୁଛନ୍ତି ଆମ ବଡ଼ିନା ବନ୍ଧା ବଡ଼ିନା କଣ? ମୁଁ କହିଲି କିଏ କହିଛନ୍ତି ତମକୁ ବଡ଼ିନା ବାନ୍ଧିବେ ବୋଲି? ତାକୁ ଔଷଧ ପତ୍ର ଠିକ ଟାଇମରେ ଦଉଛ?
ହଁ, ଦଉଛି। ମୁଁ ଡାକୁଥିଲି, ମୁଁ କହିଲି ଆସ ଖାଇଦେବ, କହିଲେ ନାଇଁ ଆଉ ଟିକେ ଯାଉ।
ସେ ଗାଧେଇବେନି ବୋଧେ?
ନାଇଁ, ଗାଧେଇବେନି।
ଆଉ ସେ ପୋଛି ପାଛି ହେଇ ପଡ଼ନ୍ତୁ।
ହଁ।
ମୁଁ ଯାଉଛି ଗାଧେଇ ପଡ଼ିକି ଆସେ।
ଗାଧେଇ ପଡ଼, ରୋଷେଇ ସରିଗଲାଣି, ଖାଇଦବ।
ହଉ, କଖାରୁ ଟଙ୍କ ଟିକେ ରଖିଦବ ମୋ ପାଇଁ ଟିକେ ଅଧିକା।
ହଁ, ତମେ ଆଉ ଭଲ ପାଅ ମୁଁ ଜାଣିଛି।
ହଁ, ମୁଁ ଯାଉଛି।
ହଁ।
ବଡ଼ ଭାଉଜ କୁଆଡ଼େ ଗଲେ କି?
ବଡ଼ ଭାଉଜ କଣ କରୁଛନ୍ତି କେଜାଣି ସେପଟରେ, ମୁଁ ଆଉ ଦେଖିନି।
ଓ ହଉ।
ମୁଁ ରୋଷେଇ ଘରେ ଅଛି।
ହଉ, ମୁଁ ଯାଉଛି ଗାଧେଇ ପଡ଼ି ଆସେ।
ହଁ।
ଭାଇ, ତମେ ତ ଗାଧେଇ ସାରିଲଣି ନା କଣ?
ହଁ।
ଗାଧେଇ
ମୁଁ ଗାଧେଇ ସାରିଲି ବା। ଆଉ ତୁ ଗାଧେଇନୁ କି?
ମୁଁ କେତେବେଳେ ଗାଧେଇଲି ମୁଁ?
ଆଉ ତୁ ଏତେ ସମୟ ହେଲାଣି ଯାଉନୁ ଗାଧେଇବୁ?
ଯାଉଛି ମୁଁ ପା ସେଠି ଭାଉଜ ହେରିକାଙ୍କ ସାଙ୍ଗରେ ରୋଷେଇ ଘରେ ବଜେଇଥିଲି, ଗପୁଥିଲି।
ଦେଖୁଛୁ ତୋ କଥା। ଆରେ ତୋ ଶରୀରକୁ ଟିକେ ଦେଖ, ଏତେ ଖଟି ଖଟି ଆଇଲୁ, ଗାଧେଇ ପଡ଼ି ଖାଇଦେଇକି ଟିକେ ରେଷ୍ଟ ନେ।
ଖଟି ଖଟି।
ସ୍ୱାସ୍ଥ୍ୟ ହିଁ ସମ୍ପଦ।
ହଁ, ମୁଁ କଣ ଜାଣିନାହିଁ?
ଆଉ ସ୍ୱାସ୍ଥ୍ୟ ହଉଛି ସମ୍ପଦ।
ହଁ, ଆଉ ମୁଁ କଣ ଶୋଉନାହିଁ ନା ମୁଁ ବସୁନାହିଁ?
ନାଇଁ। ଟିକେ ରେଷ୍ଟ ନେ, ଯା ଗାଧେଇ ପାଧେଇ ଖାଇଦେଇକି ଆସି।
ଯାଉ। ସେ ବା କଖାରୁ ଟଙ୍କ ସକାଳେ ଦେଇ ଯାଇଥିଲି। ମୁଁ ପଚାରିଲି, ମୁଁ କହିଲି କଣ କରିଛନ୍ତି ଖାଇବାକୁ?
ପଚାରିଲା ବେଳକୁ ସେ କହିଲେ କଖାରୁ ଡଙ୍କ କରୁଛୁ। ମୁଁ କହିଲି ମୋ ପାଇଁ ଅଧିକା ଟିକେ ରଖିଥବ। ସିଏ କହିଲେ ଆମେ ମେଞ୍ଚାଇ କରୁଛୁ। ଆଉ ମୁଁ କ'ଣ ଏକୁଟିଆ ଖାଇଦେବି? ମୁଁ ତାକୁ କହିଦେଲି, ସେ କହିଲେ ଆମେ ବି ଅଧିକା କରିଛୁ, କରିଛୁ, ଖାଇବ।
ଠିକ ଅଛି।
ତମେ ଯାଅ ଗାଧେଇକି ଆସ। ଯୋଉ ମୋ କଥା ମନେ ରଖିଥବ।
କଣ ଯୋଉ କୋଡ଼ି କଥା ନା?
କୋଡ଼ି କଥା? କୋଡ଼ି କଥା।
ହଁ।
ମୁଁ ବା ସେଇଥିପାଇଁ କି ଆଇଲି, ମୁଁ କହିଲି ଆଉ ଟିକେ ମନ ପକେଇ ଦିଏ ବୋଲିକି।
ନାଇଁ, ମୁଁ ଖାଇଦେଇ ଯିବି ସାଲେପୁର, କୋଡ଼ି କଥାଟା ବୁଝି ଆସିବି।
ହଁ, ବୁଝିଦବ କେତେ ଟଙ୍କା କଣ କହୁଛି ତାପରେ।
ଯେତେ ଟଙ୍କା ପଡୁ, ଆମର ଦରକାର ଜିନିଷଟା ଆମେ ଆଣିବା।
ହଁ, ଯେତେ ଟଙ୍କା 300, 400, 500 କହିବ ତାପରେ।
ଯେତେ ଟଙ୍କା ପଡୁ, କଣ ଅଛି? ରେଟ୍ ଥିବ ସେଇଆ ନା, ଆଉ କଣ? ବେଶୀ କହିଲେ ମୁଁ କଣ ତାକୁ ବେଶୀ ଦେଇଦେବି?
ମୋର ଏଇଟା ହଉଛି ଟିକେ ଛେଲାଟା ଟିକେ ଛୋଟ ଉଠୁଛି, ଆଉ କଣ।
ବଡ କୋଡି ହେଲେ ଭଲ ସାଇଜରେ ଇଏ ହବ, ଏଇଟା ଅଧା ଗଳି ପଡୁଛି, ଚଳିବ।
ହଁ, ସେଇ କଥା କହୁଛି। ଯଦି ଅଧିକା ରେଟ୍ କହିବ ଆମ ଦରକାର ନାହିଁ, ହେଲା।
ନାଇଁ, ତୁ ସେଥିରେ ପଇସା କଥାରେ ମୁଣ୍ଡ ପୁରା ନା। ସେ ଯାହା ପଡିବ ଆମେ ଆଣିବୁ। ଯୋଉଟା ଦରକାର ତୋତେ, ଯୋଉଟା କାମ କରିବାକୁ ଠିକ ବାଗ ହବ, ସେମିତି ଆମର ଦରକାର, ଆମେ ଆଣିବା।
ହଉ।
ନହେଲେ ଏ ବର୍ଷ ଯଦି ତୁ ଏଥର ଚଳେଇ ଦବୁ, ସେଟା ଥିବ, ଆର ବର୍ଷ କରିବା କଣ?
ହଉ। ଆଉ ତମେ ନେଇ ଆସିବ କହୁଛ?
ହଁ, ନେଇ ଆସିବ।
ହଉ, ଯଦି ଆମେ ଟିକେ ଲମ୍ବାଳିଆ ଥବ ଟିକେ।
ହଁ, ଲମ୍ବାଳିଆ ଥିବ, ନେଇ ଆସିବ।
ଲମ୍ବାଳିଆ। ହଁ, ଏ ଯୋଉ ଯେମିତି ନିଅଁ ଫିଅଁ ଖୋଳନ୍ତିନି ଯୋଉ ଲୋକ, ଲମ୍ବାଳିଆ ଟିକେ।
ଏତେ ବଡ ଲମ୍ବା?
ନାଇଁ, ଯେମିତି ଖୋଳନ୍ତି ତାଠାରୁ ଟିକେ ଛୋଟ।
ଟିକେ ଛୋଟ, ଆମର ଚାଷ କାମ ପାଇଁ।
ହଁ, ତ ଜାଣିଗଲ ତ, ପୁରା ଲମ୍ବାଳିଆ ନୁହଁ।
ହଁ, ମୁଁ ଜାଣିଛି, ନେଇ ଆସିବି।
Medium। ସେଇଟା ଆଣିବ। ଦେଖିବା, ତମେ ତ କହୁଛ ଆଣିବ ବୋଲିକି, ଆଉ ରେଟ୍ କାଟିକି ପଇସା ଦବ ତାକୁ।
ହଁ, ଆରେ ତୁ ଯା ଜିତୁ, ଆଉ ମୁଁ କାଟିକି ଆଣିବିନି।
ମୁଁ ଯାଉଛି। ଏକାଥରେ ତେଲ ଫେଲ ନେଇଯାଇକି ଏକାଥରେ ମୁଁ ଗାଧେଇ ପଡୁଛି।
ହଉ, ଠିକ ଅଛି।
ହଁ।
ତୁ ଯା ଗାଧେଇ।
ଆଉ ତମେ ଯାଅ, ଖାଇବ ଯାଅ।
ହଁ, ମୁଁ ଯାଉଛି ବା, ବଡ ହବ।
ଗାଧେଇକି ଆଇଲେ ତମେ ଖାଇବ ଯାଅ। ରଙ୍ଗ ରତି ରଙ୍ଗ ହେଇ।
ଜିତୁଆ।
ହୁଁ।
କୁଆଡେ ଯାଉଛୁ?
ତୁ ବାଉଁଶ ଧରି କୁଆଡେ ଚାଲିଲୁ ମ?
ମୁଁ ଯାଉଛି ଭଣ୍ଡା ଦିଟା ପାରିବା ଦେଇ ଘରକୁ, ଯୋଉ କଖାରୁ ଡଙ୍କ ଫୁଲ ଅଛି, ଭେଣ୍ଡି ଅଛି, ଏଇଟା ନେଇକି ଦେଇଦବ ଆଉ ଭଣ୍ଡା ଦିଟା ପାରିଦେଲେ।
ଅମୃତଭଣ୍ଡା?
ହଁ।
ଆଉ ଦଉନୁ, ମୁଁ ପାରିଦେବି। ମୁଁ ଗାଧେଇବାକୁ ଯାଉଥିଲି।
ତୁ ଗାଧେଇ ଯାଉଛୁ ନା?
ଆରେ କଣ କେତେ ସମୟ ଲାଗିବ? ମୁଁ ଗାଧେଇବାକୁ ଯାଉଥିଲି। ଦେଖା, କୋଉ ଏ ଗଛରୁ ପାରିବୁ?
ହଁ।
ଦେ ଦେ ଦେ, ତୁ ମତେ ଦେ। ତୁ ଆଇଲୁ ଏଠି, ବର୍ଷା ଝିପି ଝିପି ପକଉଛି, ତୁ ବୁଢୀ ମଣିଷ ପାରିବୁ? ର, ଗୋଡ଼ ଶିଉଳି ଶିଉଳି ଖସିବ। କୋଉ ଦେଇ ଘରକୁ ଯିବେ?
ବଡ ଦେଇ ଘରକୁ ଯିବ, ସାନ ଦେଇ ଘରକୁ ଯିବ।
ଦି ଜଣ ଘରକୁ?
ହଁ।
ଓହୋ, ଆଉ କିଏ ଯିବ? ତୁ ଏଠିକି ଆ, ଯୋଉଠି ପଡିବ ସବୁ ତୁ ଗୋଟେଇବୁ।
ହଁ।
ହଁ।
ଉପରେ ପଡିବ ବାଗେଇ।
ହଁ। ଏ ଛୋଟ ଗୋରା ମ।
ଏ ଛୋଟ ଆଉ।
ହଁ, ର, କେତେ ପଡିଲା?
ହଁ, ପଡିଗଲା ଆଉ।
ହଁ, ଗୋଟା ଗୋଟା। ଗୋଟା ଗୋଟା।
ଥାଉ, ଥାଉ, ସେତିକି ଥାଉ।
ଗୋଟା ଗୋଟା ଦେଖା ଦେଖା, ଜାଗା ନଉ।
ନାଇଁ, ସେଇଠି ବା ଅଛି ବାଲ୍ଟିଟା, ଆଣେ।
ଦେଖା ଦେଖା ଦେଖା। ହୁଁ, ଆଉ ଗୋଟା ପାରିଦବା।
ହଁ, ସେତିକି ଥାଉ।
ସେତିକି ହେଇଯିବ?
ହଁ।
ଆଉ ଗୋଟା ପଡିଥିଲା?
ସାଡେ ବା ଆଉ ଅଛି ଜିନିଷ।
ଅଛି ତ?
ହଁ।
ଆଉ ପଡିଥିଲା ଗୋଟା, ସେଠୁ ଆଇଲୁ?
ହଁ।
ଆଇଲୁ?
ହଁ।
ହଉ। ଗଲା।
ସବୁ ନେଇଆଇଛି ସାଡେ, ଆଉ ଅନ୍ୟ ଜିନିଷ ଅଛି।
କେତେ ସମୟ ନାଗିଲା? ଆଉ ଦେଇ ଦଉନୁ ନହେଲେ ଆଉ ଦିଟା। ହଁ।
ସେତିକି ହେଇଥାଉ ମ।
ହେଇଯିବ ତ?
ହଁ।
ହଉ।
ସେଟା ଭେଣ୍ଡି, କଖାରୁ ଫୁଲ, ଡଙ୍କ।
ଏଇ ଶୁଣୁ, ତୁ କଖାରୁ ବଡ ବଡ ଦିଟା ଦେଖିକି ଦବୁ। ହଁ। ଦିଟା ବଡ ବଡ ଭଲ ଦେଖିକି ଦବୁ। ସେ ଦାଗି ମାଗି ଦବୁ ନୁ।
ନାଇଁ।
ହଁ, ଝୁଅ ଘରକୁ ଯେମିତି କେହି ବାରିବେନି ତାଙ୍କର।
ନାଇଁ।
ହଁ, ଭଲ ବଡ ବଡ ଦିଟା ଦେଖିକି ଦେଇଦେବୁ।
ଦେଇଦବା।
ନା ମୁଁ ବାଛିଦେବି?
ଏବେ ବାଛିକି ରଖିବୁ, ଯିବ କେତେବେଳେ?
ହଁ।
ଖାଇସେ ଗାଧେଇ ସାରିକି ଯିବୁ।
ମୁଁ ଗାଧେଇ ପାଧେଇ ଖାଇସାରେ।
ହଉ।
ଭାଇ ଯେତେବେଳେ ଯିବେ ତାଙ୍କ ସାଙ୍ଗରେ ଯିବି ନା ମୁଁ କୋଉଥିରେ ଯିବି?
ହଉ।
ଭାଇ ଖାଇ ପିଇକି ଏଇନା ଶୋଇଥିବେ ବୋଧେ।
ହଉ।
ଭାଇକି ଟିକେ ହଉ, ଭାଇକି ତୁ କହିଦେଲୁ ତ?
ଆଉ ଏଇଥିରେ ପୁରେଇ ଦେ। ହଁ, ମୁଁ କହିଥିଲି।
କହିଦେଲୁ ତ? ହଉ, ମୁଁ ସେ କଥା କହୁଛି, ଝୁଅ ଘରକୁ ଯିବ ମାନେ ଜିନିଷଟା ଆମେ ଆଖି ଦୃଷ୍ଟିଆ ଦବା ନା ଆଉ।
ଭଲ ଜିନିଷ ଦବା।
ଆଉ ମୋର ସବୁବେଳେ ସବୁ ସେମିତିଆ ମାଇଣ୍ଡ, ଯାହା ଘରକୁ ଗୋଟେ ଦାନ ଦବ କି ଭଲ ମନ୍ଦ କୁଣିଆ ମୈତ୍ର ଘରକୁ ଭଲ କି ନା କରିବ।
ଆଚ୍ଛା, ଆଉ ଏବେ କଖାରୁ ସେତିକିବେଳେ ବାଛିକି ଦେଲେ ହବନି?
ଆଉ ତୁ ନଉଛୁ କୁଆଡେ? ଦଉନୁ, ମୁଁ ଧୋଇ ଦେଇକି ଆଣୁଛି ପାଇପ୍ ପାଖରୁ।
ହଁ, ଯା, ମୁଁ ଆକୁଟା ଦେବି।
ନେ, ଆକୁ ନେ। ହଁ, ଥୋଇ ଦେଇଆ। ବାଗେଇ ବାଗେଇ, ଗାଡ଼ିରେ ବାଜିବ। ଆକୁଟା ଥୋଇଦେ, ମୁଁ ଆକୁ ଧୋଇ ଦେଇକି ଏକାଥରେ ନେଇ ପଳେଇ ଆଉଛି ଭଣ୍ଡା।
ଦେଇକି ରଖ। ଗାଧେଇ ଖାଇସାରେ ପୁରେଇବୁ ଭଲ ଭଲ।
ହଁ, ସେଇଠି ଡେରିକି ଥୋଇଦେ।
ହଁ।
ଇଏ ବଢିଆ ଆମର ଦେଶୀ ନା ଆଉ, ଏଟା ଭାରି ବଢିଆ ଲାଗିବ ଖାଇବାକୁ।
ଓ ଲୋ।
ଥୋଇଦେଲୁ ତ?
ଆଉ ଅଛି, ହଁ।
ହଁ।
ହଁ, ଚାଲ।
ଆଉ କଣ ତୁମ ମନା କଲୁ?
ନାଇଁ, ଧୋଇ ଧୋଇ ଥୋଇଦେଲି ବା। ଆଉ ମୁଁ ହାତ ଟିକେ ଖାଲି ଧୋଇ ପକେଇବି।
ହେଇଗଲା। ଇଏ ଆଉ ସେ ଯୋଉ ଇଏ ଗୁରା ନାଗିବନି, କଣ କହିଲୁ?
ତାର ଯୋଉ କ୍ଷୀର।
କ୍ଷୀର ଗୁରା ଆଉ ନାଗିବନି।
ନା।
ନେ।
ହଁ, ମୁଁ ହାତଟା ଧୋଇ ପକାଇ। ତୁ ରଖ।
ହଁ, ତୁ ହାତ ଧୋଇ ପକା।
ହଁ।
ମୁଁ ଆକୁ ଥୋଇ ଦଉଛି, ମୁଁ ଯାଉଛି ଗାଧେଇବି ଜାଣିଲୁ?
ହଁ, ଗାଧେଇ ପଡ, ଖାଇଦେଲେ କଖାରୁ ଫଖାରୁ ପୂଜା ପୂଜି କରିବା।
ହଁ।
ଅଖା ହଉ, ବେଗ ହଉ, ଯୋଉଥିରେ ହେଲେ ପୁରେଇ ଦେବୁ।
ହଁ,